ମାଞ୍ଚେଷ୍ଟର ଟେଷ୍ଟରେ ଭାରତୀୟ ଟିମ୍କୁ ଶକ୍ତ ଝଟକା। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଗୁରୁତର ଆହତ। ବ୍ୟାଟିଂ କରୁଥିବା ବେଳେ ତାଙ୍କ ଡାହାଣ ପାଦରେ ଲାଗିଛି ଗଭୀର ଆଘାତ। ମ୍ୟାଚ୍ର 68ତମ ଓଭରର ଚତୁର୍ଥ ବଲ୍ରେ କ୍ରିସ୍ ଓକ୍ସଙ୍କ ବଲ୍ ପନ୍ତଙ୍କ ଡାହାଣ ପାଦରେ ଲାଗିଥିଲା। ରିଭର୍ସ ସୁଇପ୍ ଖେଳିବାକୁ ଚେଷ୍ଟା କରିଥିବା ବେଳେ ବଲ୍ଟି ସିଧାସଳଖ ତାଙ୍କ ପାଦରେ ବାଜି ଯାଇଥିଲା। ଟିମ୍ର ଫିଜିଓମାନେ ମଇଦାନକୁ ଆସି ଋଷଭଙ୍କ ଚିକିତ୍ସା କରିଥିଲେ। ପାଦରେ ଗୁରୁତର ସ୍ୱେଲିଂ ଦେଖାଯାଇଥିବାରୁ ମେଡିକାଲ ଟିମ୍ ଏକ ଆମ୍ବୁଲାନ୍ସ କାର୍ଟ ଆଣିଥିଲେ। ଏହା ସାହାଯ୍ୟରେ ଋଷଭଙ୍କୁ ମଇଦାନ ବାହାରକୁ ଅଣାଯାଇଥିଲା। 37 ରନ୍ରେ ରିଟାୟାର୍ଡ ହର୍ଟ ହୋଇ ପନ୍ତ ମଇଦାନ ଛାଡ଼ିଥିଲେ। ପୂର୍ବରୁ ଲର୍ଡସ ଟେଷ୍ଟରେ ତାଙ୍କ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ୱିକେଟ୍ କିପିଂରୁ ଦୂରେଇ ରହିଥିଲେ। ଗତକାଲିର ଆଘାତ ପରେ ଇଂଲଣ୍ଡ ବିପକ୍ଷ ସିରିଜରେ ଖେଳିବେ ନା ନାହିଁ, ତାକୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 264 ରନ୍ କରିଛି।